ଆମର ପୁରା ତିନିଟା ଭେଜ୍ ପ୍ଲେଟ୍ ପଳେଇ ଆସିଛି। ଏଇଟା ହେଉଛି ପୋଟଳ ମୋର, ଦେଖନ୍ତୁ, ଏଇଟା ଅନୁଜର ପୁରା ସେମ୍। ଆଉ ଏଇଟା ହେଉଛି ପନିରଟା, ଆଉ ପୁରା ସେମ୍ ଆଇଟମ୍ ରହୁଛି। ସିଧା ସିଧା। ଏଇ ଦେଖନ୍ତୁ, ଏଇଠି ପୁରା ହାତୀ, ବାଘ, ଭାଲୁ ସବୁ ଏଠି ବାହାରି। Hello guys, welcome back to my new vlog. ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁଠି ଅଛି, ବିଜୁ ଢ଼ାବା। ବିଜୁ ଢ଼ାବା ମାନେ ବହୁତ ବହୁତ ଥର ବି ଏ ଢାବାରେ ଆମେ ଖାଇସାରିଲୁଣୁ। ସ୍ପେଶିଆଲି ଆପଣଙ୍କ ପାଇଁ ପୁଣି ଥରେ ଏଇ ଢାବାକୁ ଆସିଛୁ ପିଓର ଭେଜ୍ ଖାଇବା ପାଇଁ, କାରଣ ଆଜି ହେଉଛି ଶନି ପୂଜା। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟେ ଖାଇବା। ଭିଡ଼ିଓଟା ପୁରା ଖାଇବାଟେ ରହିବ ଆଉ ଭିଡ଼ିଓରେ ପୁରା ମଜା ଦେବା। ଟିଲ୍ ଦେନ୍ ପୁରା ଭିଡ଼ିଓଟେ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ପୁରା ହେଉଛି ଆମର ବିଜୁ ଢାବାର ଆଉଟ୍ ସାଇଡ଼୍ଟା। ଏଠି ଆମ ଝିଅ ଆଉ ଅନୁଜ ଆଉଟ୍ ସାଇଡ଼୍ରେ ପୁରା ବସିଛନ୍ତି। ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ତାର ଅନୁଜର ଝିଅର ବସିଛନ୍ତି। ଏଇଠି ଆମେ ୱେଟ୍ କରୁଛୁ ଖାଇବା ପାଇଁ। ଖାଇବା ଟିକେ ଲେଟ୍ ହେବ, ଅଧଘଣ୍ଟା ଖଣ୍ଡର। ଏଠି ଆମ ଝିଅ ବସିଛି, ଝିଅ ହାଇ କରିଦିଏ। ଏଠି ଅନୁଜ ବସିଛି ବ୍ୟାଗ୍ରେ ମୁହଁ ଲୁଚେଇକି। ଏଠି ଆମର କିଛି ବି ରେଡ଼ି ହେଇନି, ଆହୁରି ଅଧଘଣ୍ଟା ଖଣ୍ଡ ଲାଗିବ ରେଡ଼ି ହେବ। ରେଡ଼ି ହେଇସାରିଲା ପରେ ସେଇଥିପାଇଁ ଆମେ ଆମର ଟିକେ କୋଲ୍ଡ ଡ୍ରିଙ୍କସର ମଜା ନେଉଛୁ। ଆମେ ଝିଅର ମୋର ଆସିଛୁ। ଦେଖନ୍ତୁ, ଆମେ ବି ଏବେ ଇଣ୍ଟ୍ରୋ ନେଇ ସାରିଲା ପରେ ପୁଣି ଗୋଟେ ଇଣ୍ଟ୍ରୋ, ଆଉ ଗୋଟେ ନେକ୍ସଟ ଇଣ୍ଟ୍ରୋ ନେବାକୁ ଆସିଛୁ, କାରଣ ଆମ ଝିଅ ଟିକେ ମନ ହେଲା ଦେଖିବା ପାଇଁ। ଆଉ ଥରେ କହିବ ଝିଅ କୋଉଠି କ'ଣ, ଝିଅ କୋଉଠି ଆସିଛୁ ଆମେ?
ଆମେ ଏବେ ଆସିଛୁ ବିଜୁ ଢାବାକୁ ଆସିଛୁ ଖାଇବା ପାଇଁକି। ଏଇଟା ନଖରାରେ ଅଛି।
ନଖରାର ଭିତରକୁ ଟିକେ ଅଛି, ଆମ କଲେଜ ଯୋଉ ଅକ୍ସଫୋର୍ଡ କଲେଜ ଗଳି ଆଗକୁ ଟିକେ ଅଛି, ରାଇଟ୍ ସାଇଡ଼୍ରେ ପଡ଼ିବ। ରୋଡ଼ ସାଇଡ଼୍ରେ ଏଇଟା ରେଷ୍ଟୁରାଣ୍ଟଟା ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ରେ। ଏଠି ଝିଅ ଆମର ୱେଟ୍ କରୁଛି। ଝିଅ ତା ଇନଷ୍ଟା ଭିଡ଼ିଓ ଦେଖି ଦେଖି ୱେଟ୍ କରୁଛି। ଆମର ପୁରା ତିନିଟା ଭେଜ୍ ପ୍ଲେଟ୍ ପଳେଇ ଆସିଛି। ଏଇଟା ହେଉଛି ପୋଟଳ ମୋର, ଦେଖନ୍ତୁ, ଏଇଟା ପୋଟଳ ଆଳୁ ଭର୍ତ୍ତା, ଭଜା ଆମର। ଏଇଟା ହେଉଛି ସାଲଡ଼ଟା, ଏଇଟା ହେଉଛି ଗୋଟେ ଶାଗ ମୁଗ, ଆଉ ଏଇଟା ହେଉଛି ଗୋଟେ ମସରୁମଟା। ଏଇଟା ଅନୁଜର ପୁରା ସେମ୍, ଆଉ ଏଇଟା ହେଉଛି ପନିରଟା, ଆଉ ପୁରା ସେମ୍ ଆଇଟମ୍ ରହୁଛି। ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା ଖାଇବାକୁ। ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି କୋଉଟା। ଦେଖନ୍ତୁ, ପୁରା ଭାତ, ପୁରା ବହଳିଆ ଡାଲି।
ଆଇଲା ବେଳେ ଅନୁଜ କତିରୁ ମହୁ ନେଇ ଆସିବ ହେଲା ଭାଇ।
ପନିର, ଆଳୁ ଭର୍ତ୍ତା।
କହିଛି ଫାଷ୍ଟ।
ଦେଇଦିଏ। ଭାଇକୁ ନେଇକି ଯିବି, ତାକୁ ଗଛକୁ ଚଢ଼େଇବି।
ସାଲଡ଼। ପୋଟଳ। ଦେଖନ୍ତୁ, ମୋ ପତ୍ର ପୁରା ଖାଲି ହେଇଯାଇଛି। ଅନୁଜର ବି ପୁରା ପୁରା ସେ ଚାଟି ଦେଇଛି। ଇଏ ଖାଲି ଦେଖ, ଆମର ଖାଇକି ତାର ଖାଇଲେନି, ତଥାପି ସରେ ପାରୁନି। ଏତେ ଏତେ ନାଣ୍ଡି ଗୋଟେ ଖଣ୍ଡେ। ଆଉ ତାର କେତେ ଭାତ ରହିଲା, ଖାଇପାରୁନି। ଆଜି ଶନି ଓଷାରେ ଚିକେନ୍ ଖାଇ ଦେଇଛି। ଏତେ ପାପି ତୁ, ଛି ଛି ଛି। ଏଇଟା ଦେଖନ୍ତୁ, ପୁରା ରୋଡ଼ ସାଇଡ଼୍ରେ ଏଇଟା ହୋଟେଲଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପବନ ଆସୁଛି, ପୁରା ଖାଇବାକୁ ପୁରା ଏକ ନମ୍ବର ଲାଗୁଛି। ଫାଇନାଲି ଆମେ ଖିଆପିଆ କରିକି ବାହାରିଗଲୁ। ଦେଖନ୍ତୁ, ଆମ ଝିଅ, ମୁଁ, ଅନୁଜ। ଏବେ ଝିଅକୁ ଛାଡ଼ିକି ଆମେ ଆଜି ଅନୁଜ ଘରକୁ ଯିବି, ଗୋଟେ କାମ ଅଛି, ଟିକେ ବୁଲାବୁଲି କରିବାକୁ ଆସିବି। ଆଉ ଖାଇବାଟା ପୁରା ଏକ ନମ୍ବର ଥିଲା। 110 ଟଙ୍କାରେ ଏଭଳିଆ ଖାଇବା କେବେ ମିଳିବନି। ଆଉ ଯଦି
ବାଡ଼ିକି ଧରିକି ଆସିବୁ ମହୁ ଭାଇ।
ଫାଇନାଲି ଦେଖିପାରୁଥିବେ ଆପଣମାନେ କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ, ପୁରା ପାଣି ପୁରା ଦେଖନ୍ତୁ ଜାରା ସାରା ହେଇଗଲାଣି। ଏବେ ଫାଇନାଲି ଆମେ ଆସିକିରି ଗୋଟେ ଦୋକାନରେ ଏବେ ଠିଆ ହେଇପଡ଼ିଛୁ। ହୋଟେଲ ଘରକୁ ପୁରା ବାହାରିଥିଲୁ, ଏବେ ରାସ୍ତାରେ ପୁରା ଦେଖନ୍ତୁ ଗାଡ଼ି ଆମେ ଆଗରେ ଠିଆ ହେଇଛୁ। ଏବେ ବାହାରିକି ଆମେ ଠିଆ ହେଇଛୁ ରୋଡ଼ରେ। ବର୍ଷା ମାନେ ଏତେ ଜୋର କହିବାର ନାହିଁ। ଘରେ ତାଙ୍କ ଘରେ କ'ଣ ପହଞ୍ଚିବୁ, ଏବେ ବୋଧେ ରାସ୍ତାରେ ଶବ ପାଲଟିଯିବୁ। ଖରା ଖରା ବର୍ଷା ନା ସରି, ଖରାରୁ ପୁଣି ବର୍ଷା, ମାନେ ଥଣ୍ଡା ଗରମ ଏକାଥରେ ମିକ୍ସ ହେଲେ ମାନେ ମଣିଷ ଆଉ ବଞ୍ଚିବନି। ଦେଖନ୍ତୁ କୋଳା କ'ଣ ହେଉଛି, ଦେଖିବା କେତେବେଳେ କ'ଣ ପହଞ୍ଚି। ଆପଣମାନଙ୍କ ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ପୁରା ରୋଡ଼ ଭ୍ୟୁ ସହିତ ପୁରା ଡେ ଭ୍ୟୁ ଦେଖିଦେବେ। ଆଉ ଚାଲନ୍ତୁ, ପୁରା ଭିଡ଼ିଓଟା ପୁରା ଦେଖନ୍ତୁ। ଦେଖନ୍ତୁ, ବର୍ଷାଟା ପୁରା କେତେ ବଢ଼ିଆ ଦେଖାଯାଉଛି ବାହାରଟା। ଦେଖନ୍ତୁ ରୋଡ଼ ଫୋଡ଼। ପିଲାଟା ଆମର ପୁରା ଗାଡ଼ି ଚଲେଇ ଚଲେଇ ପୁରା ଓଦା ହେଇଯାଇଛି। ଏବେ ଗୋଟେ ଟୁଙ୍ଗି ଘରେ ପଶିଯାଇଛି, ଗୋଟେ ଦୋକାନ ସାଇଡ଼୍ରେ ଗୋଟେ, ସେ ପୁରା ଓଦା। ପାଣି କେତେ, ସାଙ୍ଗେ ସାଙ୍ଗେ ବର୍ଷା। ଦେଖନ୍ତୁ ପୁରା ରୋଡ଼ର ଭ୍ୟୁଟା କେମିତି ପୁରା ଗଜବ ଦେଖାଯାଉଛି। ଲା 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 ଲା। ବର୍ଷା ହେଲା ପରେ ରୋଡଟା କେତେ ଗଜବ ଦେଖାଯାଉଛି ନା?
Commentary please.
ଏବେ ଆପଣମାନେ ଦେଖୁଥିବେ ପୁରା ରୋଡ଼ର ଗୋଟେ କେମିତି ପୁରା ହେଇଛି। ଆପଣମାନେ ବି ଇମାଜିନ୍ କରିପାରିବେନି ଏଇଟା କେଉଁ ରୋଡ଼, କାରଣ ଏଇଟା ପୁରା ସାଇଡ଼ଟା ଦେଖୁଛନ୍ତି ଜଙ୍ଗଲ, ଏଠି ପୁରା ପାହାଡ଼, ପୁରା ଦି ସାଇଡ଼୍ ଯାକ ପୁରା ଜଙ୍ଗଲ ଅଛି। ଏକ ସାଇଡ଼୍ ପୁରା ପାହାଡ଼ ଦେଖିପାରୁଥିବେ ଆପଣମାନେ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ବର୍ଷା ହେଇକି। ଏଇଟା ପୁରା ଅନୋଜ ଘର ପାଖାପାଖି ହେଇଗଲାଣି। ପ୍ରାୟ ଆମେ 200 250 କିଲୋମିଟର ଏବେ କ୍ରସ୍ କରିକି ଆସିଲୁଣୁ।
ସେଇଥିପାଇଁ ମତେ ଜଙ୍ଗଲି କହୁଛ ନା ଆଫ୍ରିକା ନା?
ପାହାଡ଼ଟା ଦେଖନ୍ତୁ, ପୁରା କ୍ଲୋଜ୍ରେ ପାହାଡ଼ଟା ଦେଖନ୍ତୁ, ପୁରା କ୍ଲୋଜ୍, ପୁରା ଏକ ନମ୍ବର ଲାଗୁଛି। ପାହାଡ଼ ତଳେ ଗଲା ଭଳିଆ ଲାଗୁଛି।
ପାହାଡ଼ ତଳେ ହିଁ ଯାଉଛୁ।
ତଳେ ତଳେ।
I am proud. ମୁଁ ବହୁତ ଗର୍ବିତ ଅଛି ମୁଁ ଏଇ ଜାଗାରୁ ବିଲଙ୍ଗ କରୁଛି ବୋଲି, କାହିଁକି ନା ସିଟିର 48 ଡିଗ୍ରୀ ସେଲସିୟସ୍ ଅପେକ୍ଷା ମୋତେ ଏଇଠିକାର 20 ଡିଗ୍ରୀ ସେଲସିୟସ୍ ବହୁତ ଭଲ ଲାଗେ।
ଦେଖ, କେତେ ଖତରନାକ ହେଇଛି ଜାଗାଟା ପୁରା। ଆମେ ଗୋଟେ ଭୁବନେଶ୍ୱରରେ ବି ଏଇଭଳିଆ
I love nature and love nature.
ପୁରା ପାହାଡ଼ଟା ଦେଖନ୍ତୁ, ପୁରା ଫାଡ଼ିକି ହେଇକି ଯାଉଛି ଆମେ। First time 200 kilometer. Mayurbhanj, Mayurbhanj 250, 250, sorry. Mayurbhanj district ଆମେ ପଳେଇ ଆସିଲୁ।